15 ତାରିଖରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ମହାନଦୀ ତଟୋତ୍ସବ ଅନୁଷ୍ଠିତ ହେବ। କିଶୋରନଗର ତହସିଲ ଅଧୀନସ୍ଥ ମଲ୍ଲିପୁର ମହାନଦୀ କୂଳରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ମଲ୍ଲିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ପଦ୍ମଶ୍ରୀ ସ୍ୱର୍ଗତ ବିନୋଦ କାନୁନଗୋ। ସେ ସମୟରେ ଏହି ସ୍ଥାନର ନାଁ ଥିଲା ଖସାମୂଳି। ଏହି ସ୍ଥାନରେ ଭାରତକୁ ସ୍ୱାଧୀନ କରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଥିଲା। ତାହାର ମୁଖସାକ୍ଷୀ ଏ ଚରଖା ସ୍ତମ୍ଭ। ଏ ସ୍ତମ୍ଭ ଭାରତବର୍ଷର ବିଭିନ୍ନ ପ୍ରାନ୍ତର ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଭୂମିର ମାଟି ରହିଛି। ଏଭଳି ପବିତ୍ର ମାଟିରେ ଆରମ୍ଭ ହେଉଛି ମହାନଦୀ ତଟୋତ୍ସବ। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା।
ପଚାରିଲେ, 15 ତାରିଖରୁ ଏପ୍ରିଲ 15ରୁ ଏପ୍ରିଲ 19, 5 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମର ଆରମ୍ଭର ଲିଫଲେଟ୍ରେ ଆମେ ଦେଇଛୁ, ସନ୍ଧ୍ୟା 5ଟା 30 ମିନିଟ୍ରେ 15 ତାରିଖ ଦିନ ମହାନଦୀରୁ ମହାଆଳତୀରୁ ଆରମ୍ଭ ହେବ। ବୈଦିକ ମନ୍ତ୍ର ଉଚ୍ଚାରଣ ଆମର ପଣ୍ଡିତମାନଙ୍କ ଦ୍ୱାରା କରିକି ଆୟୋଜନ ଆରମ୍ଭ ହେବ କାର୍ଯ୍ୟକ୍ରମ। ତାପରେ ଏଠି ଷ୍ଟେଜରେ ଗେଷ୍ଟମାନେ ଆସିବେ। ପ୍ରୋଗ୍ରାମ ତାଙ୍କର ଗୋଟେ ଘଣ୍ଟା ଭିତରେ ତାଙ୍କର ଅଭିଭାଷଣ ସରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆଗେଇ ନେବୁ।
ଏହି ତଟୋତ୍ସବରେ ଓରମାସର 200ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଓଡ଼ିଶାର ସଂସ୍କୃତି, ସମ୍ବଲପୁରୀ ନୃତ୍ୟ, ଖୋର୍ଦ୍ଧାର ପାଇକ ଆଖଡ଼ା, ବାଲୁକା କଳା, ମାଲଖମ୍ବ ଡ୍ୟାନ୍ସ ପ୍ରଦର୍ଶିତ ହେବା ସହ ନାମୀ ଦାମୀ ଗୀତିକାର ସତ୍ୟଜିତ ଦାସ, ମଣ୍ଟୁ ଛୁରିଆ ଭଳି କଳାକାରଙ୍କ ଗୀତରେ ମଞ୍ଚ ଦୁଲୁକିବ, ଦର୍ଶକ ବିମୋହିତ ହେବେ।
ମୋ ନାଁ ଦୀପକ କୁମାର ମହାନ୍ତି ଲିପୁ, ଆମ ଗାଁ ମଲ୍ଲିପୁର। ଉତ୍ସବଟି ବିଧାୟକଙ୍କର 18 ମସିହାରୁ ଆଶା ଥିଲା କରିବେ ବୋଲି। ସେ ଆଶାଟା ତାଙ୍କର କୋଭିଡ଼ ତାଙ୍କୁ ଆଶାଟାକୁ ମଳିନ କରିଦେଇଥିଲା। କିନ୍ତୁ ବହୁତ ଚେଷ୍ଟା କରିକିନା ଏ ବର୍ଷ ବହୁତ ଅଳ୍ପ ଦିନ, କମ୍ ଦିନ ଭିତରେ ବିଧାୟକଙ୍କର ଚେଷ୍ଟାରେ ତଟ ଉତ୍ସବ ମାତ୍ର 15, 8-10 ଦିନ ଭିତରେ ଯେଉଁ ସାଜସଜ୍ଜା କରିଛନ୍ତି, ସେଥିପାଇଁ ଆମେ ଆମ ଅଞ୍ଚଳ ତରଫରୁ ବିଧାୟକଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଆ ପରେ ବି ଆମର ବିଧାୟକ ଯେଉଁ ଆମ ମଲ୍ଲିପୁର ଗାଁ ପାଇଁ ଯେଉଁ କରିଛନ୍ତି, ଆମ ମଲ୍ଲିପୁର ଗ୍ରାମବାସୀମାନେ ବହୁତ ଗର୍ବିତ ଭାବୁଛୁ କରୁଛନ୍ତି। ସେଥିପାଇଁ ଆଉ ଗର୍ବିତ ଆମେ ବି ଅନୁଭବ କରୁଛୁ। ଆଉ ବହୁତ ବହୁତ ଆମେ ବି ବିଧାୟକଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମ ମଲ୍ଲିପୁର ମାଆର, ମଲ୍ଲିପୁର ଗାଁର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆଉ ସେ ପରିଚୟଟା ବି ଏବେ ବର୍ତ୍ତମାନ ଯାହା ଟିକେ ଥିଲା, ବର୍ତ୍ତମାନ ଆମର ମଲ୍ଲିପୁର ଗାଁକୁ ଆମ ବିଧାୟକ ମାନେ ଓଡ଼ିଶା ଲେବୁଲରେ ବି ଆମକୁ ଆକୁ ନାଁଟା ରଖିଲେ। ସେଥିପାଇଁ ବି ଆମେ ବହୁତ ବିଧାୟକଙ୍କୁ ଧନ୍ୟବାଦଟି ବହୁତ ବଡ଼ ଧରଣର କରୁଛନ୍ତି। ବିଧାୟକଙ୍କର ତ ଆଶା ବହୁତ ଅଛି। ଖୁବ୍ କମ୍ ଦିନ ଭିତରେ ଯାହା କରିଛନ୍ତି, ସେ ବହୁତ ଭଲ ବି କରିଛନ୍ତି। ଆଉ ଏଠି ବହୁତ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବି ଆସୁଛନ୍ତି, ଓରମାସର ବି 200 ପାଖାପାଖି ଷ୍ଟଲ୍ ଆସୁଛନ୍ତି, ପ୍ରାଇଭେଟ୍ ଷ୍ଟଲ୍ ବି 200 ଭଳିଆ ସେ କରିଛନ୍ତି। ବହୁତ ନାମୀ ଦାମୀ ଗୀତିକାର ଆଉଛନ୍ତି, ବହୁତ ନାମୀ ଦାମୀ ଫିଲ୍ମ ଷ୍ଟାର୍ ବି ଆସୁଛନ୍ତି। ଆଉ ଏ ବହୁତ ବଡ଼ ଧରଣର ଆକୁ କରିକିନା ବିଧାୟକଙ୍କ ଚେଷ୍ଟାରେ ସଫଳ ହେବ ବୋଲି ଆମେ ଆଶା ବି କରୁଛୁ।
ମୁଁ ସୁଶାନ୍ତ କୁମାର ସେଠୀ, ସରପଞ୍ଚ, ଈଶାନ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ସର୍ବପ୍ରଥମେ ମୁଁ କଟକ ସଦର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି, ତା ସହିତ ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେବି। ଯେଉଁଟା ଆମେ କେବେ ସ୍ୱପ୍ନରେ ଚିନ୍ତା କରିନଥିଲୁ, ମାନ୍ୟବର ବିଧାୟକ ଏତେ ବଡ଼ ଯୋଜନା ଏଠି କରୁଛନ୍ତି, ଯେଉଁଟାକୁ ମହାନଦୀ ତଟ ଉତ୍ସବ ବୋଲି କୁହାଯାଉଛି। କଟକ ବାଲିଯାତ୍ରାରେ ଯେମିତି ସବୁ ପ୍ରକାର ଷ୍ଟଲ୍, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଏକ ପ୍ରକାର ଇଏ ମିନି ବାଲିଯାତ୍ରାର ରୂପ ନେଉଛି। ସେଥିପାଇଁ ଆଉ ଏ ଅଞ୍ଚଳବାସୀ, କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି ଏବଂ ମାନ୍ୟବର ବିଧାୟକଙ୍କ ପ୍ରତି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି। ଏ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେବ, 15 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ସରିବ। ସେଥିପାଇଁ ଆପଣଙ୍କ ଏ ମିଡ଼ିଆ ମାଧ୍ୟମରେ ସମସ୍ତ ଏ ଅଞ୍ଚଳର ମାନ୍ୟବର ବିଧାୟକ 2019 ମସିହାରେ ଏ ଜାଗାକୁ ଆସିକି ଏ ଜାଗାର ଦେଖିଥିଲେ। ବହୁତ ବଡ଼ ପ୍ଲଟ୍, ଏ ପଠା, ନଦୀ ପଠା 344 ଏକରର ଜାଗା। ଏଠି ଏଇ କାର୍ଯ୍ୟକ୍ରମ କରିବା ପାଇଁ ସୁଇଟେବୁଲ୍ ଜାଗା। ଦ୍ୱିତୀୟ କଥା, ମଲ୍ଲିପୁର ଗାଁ ହେଉଛି ସ୍ୱାଧୀନତା ସଂଗ୍ରାମୀ, ଜ୍ଞାନପୀଠର ରଚୟିତା ବିନୋଦ କାନୁନଗୋଙ୍କ ଗାଁ। ଯାହା ବି ହେଲେ ମଲ୍ଲିପୁରକୁ ସମସ୍ତେ ବିନୋଦ କାନୁନଗୋଙ୍କ ପାଇଁ ଚିହ୍ନୁଥିଲେ। ଆଜି ଏଇ ବାଲିଯାତ୍ରା ଯେଉଁ ହେଉଛି, ଆଜି ଏ ଯେଉଁ ମହାନଦୀ ତଟ ମହୋତ୍ସବ ହେଉଛି, ଆ ପାଇଁ ସାରା କଟକ ଜିଲ୍ଲା ମଲ୍ଲିପୁରକୁ ବି ଜାଣିବେ।
ହେଲେ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏ ମାଟିର ସ୍ୱତନ୍ତ୍ର ପରିଚୟ, ସେହି ମହାନ ପୁରୁଷଙ୍କୁ କିଭଳି ସମ୍ମାନ ମିଳୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।